ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2020-21ର ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, 4 ଋଣାଙ୍କ 4 ଋଣାଙ୍କ 3 ସମାନ କେତେ? ପିଲେ, ଏହି ସଂଖ୍ୟାଟି ଋଣାଙ୍କରେ ଲେଖାଯାଇଛି। ୟାକୁ ଆମେ ଗଣନ ସଂଖ୍ୟାରେ ପ୍ରକାଶ କରିବା। ଋଣାଙ୍କ ସଂଖ୍ୟାରୁ ଗଣନ ସଂଖ୍ୟାରେ ପ୍ରକାଶ କରିବାର ନିୟମ ତୁମେମାନେ ଜାଣିଛ। ଏହାକୁ ଯଦି ଆମେ ଭାଷାରେ କହିବା, ଏହି ସଂଖ୍ୟାଟି ଲେଖାଯାଇଛି 400ରୁ 43 କମ୍। ବିୟୋଗ କ୍ରିୟା ମାଧ୍ୟମରେ କରିପାରିବା। 400 ଫେଡ଼ାଣ 43 ସମାନ 357। ଏହାର ଉତ୍ତର 357 ହେବ। ଏହାକୁ ମଧ୍ୟ ଆମେ ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତ ସୂତ୍ରରେ ମଧ୍ୟ ସମାଧାନ କରିପାରିବା। ଋଣାଙ୍କ 3 ପାଇଁ 7 ଲେଖିବା, ତାର ପରମ ମିତ୍ର, ତାର ପୂର୍ବ ଅଙ୍କରୁ 1 କମାଇବା। ପୂର୍ବ ଅଙ୍କରେ ଅଛି ଋଣାଙ୍କ 4, ଋଣାଙ୍କ 4 ପାଇଁ ଲେଖିବା କଥା 6, କିନ୍ତୁ ଆମେ ଲେଖିବା 1 କମାଇ 5 ଏବଂ ପୂର୍ବ ଅଙ୍କରୁ 1 କମାଇବା। ପୂର୍ବ ଅଙ୍କ ଲେଖା ଅଛି 4, 4 ପରିବର୍ତ୍ତେ 3 ଲେଖିବା, 357 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 59,639ର ବୀଜାଙ୍କ କେତେ? ପିଲେ, ବୀଜାଙ୍କ ହେଉଛି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ସଂଖ୍ୟାର ବୀଜାଙ୍କ କୁହାଯାଏ। ଆମେ ବୀଜାଙ୍କ ବ୍ୟବହାର କରି ଯୋଗଫଳ, ବିୟୋଗଫଳ, ଗୁଣନଫଳ ଏବଂ ଭାଗଫଳ ଠିକ୍ ଅଛି କି ନାହିଁ ପରୀକ୍ଷା କରିପାରୁ। ଏଠାରେ ବୀଜାଙ୍କ ନିର୍ଣ୍ଣୟ କଲାବେଳେ ପିଲେ ମନେ ରଖିବ, ଯେଉଁଠାରେ 9 ଆସେ ସେଠାରେ ସେ 9କୁ ବିଚାରକୁ ନିଆଯାଏ ନାହିଁ, କାରଣ କୌଣସି ସଂଖ୍ୟାରେ 9 ଯୋଗ କଲେ ତା ବୀଜାଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ ବା 9 ବିୟୋଗ କଲେ ମଧ୍ୟ ବୀଜାଙ୍କର ପରିବର୍ତ୍ତନ ହୁଏ ନାହିଁ। ଏଠାରେ ଦେଖ, ଏହି ସଂଖ୍ୟାରେ 2ଟି 9 ଅଛି, ମଝିରେ ଲେଖାଯାଇଛି 6 ମିଶାଣ 3, 6 3 ମଧ୍ୟ 9 ହେଉଛି, ସବୁକୁ ବାଦ ଦେଲେ ଆଉ 5 ରହୁଛି, ତେଣୁ ବୀଜାଙ୍କ 5 ହେବ। ବା ଯଦି ତୁମେ ସବୁଯାକର ମିଶାଇବା, ଦେଖ 5 9 14 ମିଶାଣ 6 20 ମିଶାଣ 3 23 ମିଶାଣ 9 32, 3 2 ମଧ୍ୟ 5 ହେବ। ଏହିଭଳି ମଧ୍ୟ ବୀଜାଙ୍କ ନିର୍ଣ୍ଣୟ କରିପାରିବା। ବୀଜାଙ୍କ 5। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ଚିହ୍ନ ଦେଇ ଯୋଗଫଳ ନିର୍ଣ୍ଣୟ କର। ପିଲେ, ସଂଖ୍ୟା ଗୁଡ଼ିକୁ ଭଲ ଭାବରେ ଦେଖ। 2267, 1449, 3636, 7352। ଏକାଧିକ ଚିହ୍ନ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କଲାବେଳେ ଆମେ ତଳୁ ଉପରକୁ ଯୋଗ କରିବା। ଯେଉଁଠାରେ ଯୋଗଫଳ 10 ହୁଏ ବା 10ରୁ ବଡ଼ ହୁଏ, ସେହିଠାରେ ଆମେ ତାର ବାମପଟ ଅଙ୍କ ଉପରେ ଏକାଧିକ ଚିହ୍ନ ଦେଇ ଏକକ ସ୍ଥାନକୁ ନେଇ ପୁନଶ୍ଚ ଉପରକୁ ମିଶାଇ ଚାଲିବା। ଏଠାରେ ପ୍ରଥମେ ଏକକ ସ୍ଥାନ ଯୋଗ କରିବା। 2 ମିଶାଣ 6 ସମାନ 8, 8 ମିଶାଣ 9 ସମାନ 17। 10 ଠାରୁ ଅଧିକା ହେଉଥିବାରୁ 4 ଉପରେ ଏକାଧିକ ଚିହ୍ନ ଦେବା। 17ର ଏକକ ସ୍ଥାନରେ 7 ଅଛି, 7କୁ ନେଇ ତାର ଉପର ଅଙ୍କ ଏକକ ଅଙ୍କ 7ରେ ଯୋଗ କରିବା। 7 ମିଶାଣ 7 ସମାନ 14। 10 ଠାରୁ ଅଧିକା ହେଉଥିବାରୁ 6 ଉପରେ ଏକାଧିକ ଚିହ୍ନ ଦେଲି ଏବଂ ଏକକ ସ୍ଥାନରେ ଥିବା 4କୁ ଉତ୍ତରର 4 ଏକକ ସ୍ଥାନରେ ଲେଖିଲି। ବର୍ତ୍ତମାନ ଦଶକ ସ୍ଥାନକୁ ଯୋଗ କରିବା। 5 ମିଶାଣ 3 ସମାନ 8। 8 ଉପରେ ପିଲେ କେତେ ଲେଖା ଅଛି? 4 ଏକାଧିକ ଚିହ୍ନ, ଅର୍ଥାତ୍ ତାହା 5 ବୋଲି ପଢ଼ିବା। 5 3 8, 8 5 13, 13 ହେଉଥିବାରୁ ବାମ ପଟେ 4 ଉପରେ ଏକାଧିକ ଚିହ୍ନ ଦେଲି ଏବଂ ଏକ ସ୍ଥାନ 3କୁ ନେଇ ଉପରେ ଥିବା 7 ସହ ଯୋଗ କଲି। 6 ଏକାଧିକ ଚିହ୍ନ ମାନେ 7, 3ରେ 7 ଯୋଗ କଲେ 10, 10 ହେଉଥିବାରୁ ବାମ ପଟେ ଥିବା 2 ଉପରେ ଏକାଧିକ ଚିହ୍ନ ଦେଲି ଏବଂ ଦଶକ ସ୍ଥାନରେ ଯୋଗଫଳ 0 ରଖିଲି। ଶତକ ସ୍ଥାନକୁ ଯୋଗ କରିବି। 3 ମିଶାଣ 6 9, 9 ମିଶାଣ 5 14, ଏକାଧିକ ଚିହ୍ନ ଦେବା ପରେ 4କୁ ନେଇ ଉପରେ 3ରେ ଯୋଗ କଲି, 4 3 7। ଶତକ ସ୍ଥାନର ଯୋଗଫଳ ଆମେ ପାଇଛେ। ବର୍ତ୍ତମାନ ହଜାର ସ୍ଥାନକୁ ଯୋଗ କରିବା। 7 3 10, ବାମ ପଟେ ଏକାଧିକ ଚିହ୍ନ ରହିଲା। 0 ମିଶାଣ 2 ସମାନ 2, 2 ମିଶାଣ 2 ସମାନ 4। ଆମେ ହଜାର ସ୍ଥାନର ଯୋଗଫଳ ପାଇଛେ। ବର୍ତ୍ତମାନ ଅୟୁତ ସ୍ଥାନରେ ଗୋଟିଏ ଏକାଧିକ ଚିହ୍ନ ଅଛି, ଅର୍ଥାତ୍ 1 ଲେଖିବି। ଆମେ ଯୋଗଫଳ ପାଇଗଲେ 14।
704 ଯୋଗଫଳ ହେବ। ଏକାଧିକ ଚିହ୍ନ ପିଲେ ଠିକ୍ ସ୍ଥାନରେ ଦେବ। ବାମ ପଟେ ଯେଉଁଠାରେ ଯୋଗଫଳ 10 ବା 10ରୁ ଅଧିକ ହୁଏ, ବାମ ପଟ ଅଙ୍କ ଉପରେ ଏକାଧିକ ଚିହ୍ନ ଦେଇ ପରବର୍ତ୍ତୀ କ୍ରିୟା କରିବ। ପରବର୍ତ୍ତୀ ପ୍ରଶ୍ନ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ପଞ୍ଚବିଂଶ, ପଞ୍ଚଦଶ, ପଞ୍ଚତ୍ରିଂଶ, ପଞ୍ଚମ, ଦ୍ୱାଦଶ। ପିଲେ, ଏଗୁଡ଼ିକ ସବୁ ପୂର୍ଣ୍ଣବାଚକ ସଂଖ୍ୟା ଲେଖାଯାଇଛି। ଆକୁ ପ୍ରଥମେ ୟାକୁ ସଂଖ୍ୟାରେ ପ୍ରକାଶ କର। ପଞ୍ଚବିଂଶ କହିଲେ 25, ପଞ୍ଚଦଶ କହିଲେ 15, ପଞ୍ଚତ୍ରିଂଶ କହିଲେ 35, ପଞ୍ଚମ କହିଲେ 5, ଦ୍ୱାଦଶ କହିଲେ 12। ଏସବୁ ଗୋଟେ ଗୋଟେ ସ୍ଥାନକୁ ସୂଚାଉଛି। ଯେହେତୁ ବଡ଼ରୁ ସାନ କୁହାଯାଇଛି, ଆମେ ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା ହେଲା ସେଇଟାକୁ ଆମେ ପ୍ରଥମେ ଲେଖିବା। ତେଣୁ 35 ସବୁଠାରୁ ବଡ଼, ତେଣୁ ପ୍ରଥମେ ଲେଖିବା ପଞ୍ଚତ୍ରିଂଶ, ତାଠୁ ସାନ 25 ଲେଖିବା ପଞ୍ଚବିଂଶ, ତାଠାରୁ ସାନ 15 ଲେଖିବା ପଞ୍ଚଦଶ, ତାଠାରୁ ସାନ 12 ଲେଖିବା ଦ୍ୱାଦଶ, ତାଠାରୁ ସାନ 5 ଲେଖିବା ପଞ୍ଚମ। ପଞ୍ଚମ ଶେଷରେ ଲେଖିବା, କାରଣ ଏହା ସବୁଠାରୁ ସାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏହି ଟେବୁଲରୁ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ଅନ୍ତରଫଳ ଲେଖ। ପିଲେ, ଟେବୁଲଟିକୁ ଲକ୍ଷ୍ୟ କର। ଏଠିରେ 9ଟି ଘର ଅଛି ଏବଂ 9ଟି ଘରେ 9ଟି ଅଙ୍କ ଲେଖାଯାଇଛି। ଆମେ ଜାଣିଛେ ଗଣିତରେ 10ଟି ଅଙ୍କ ଅଛି। ମାତ୍ର ଟେବୁଲକୁ ଲକ୍ଷ୍ୟ କରି ଭଲ ଭାବରେ ଦେଖ, ଏଥିରେ 1 ଲେଖାଯାଇ ନାହିଁ। 0, 2, 3, 4, 5, 6, 7, 8, 9 ଲେଖାଯାଇଛି। ଆମେ ବୃହତ୍ତମ ସଂଖ୍ୟା ତିଆରି କଲାବେଳେ ବୃହତ୍ତମ ଅଙ୍କ ଚାରିଟିକୁ ନେବା। ବୃହତ୍ତମ ଅଙ୍କ ଚାରିଟି ଅଛି 9, 8, 7, 6। ତାହେଲେ ବୃହତ୍ତମ ସଂଖ୍ୟା ହେବ, ତାକୁ ସେଇ ଅନୁସାରେ ସଜାଇବା, 9876। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଚାରିଟି କ୍ଷୁଦ୍ରତମ ଅଙ୍କକୁ ନେବା। ଏହି ଟେବୁଲରେ ଥିବା କ୍ଷୁଦ୍ରତମ ଚାରିଟି ଅଙ୍କ ହେଉଛି 0, 2, 3, 4। 1 ତ ନାହିଁ, ତେଣୁ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 0 ତ ମୂଳରେ ଲେଖିପାରିବା ନାହିଁ। ତେଣୁ ଦ୍ୱିତୀୟ ସ୍ଥାନରେ 0 ଲେଖି ଦ୍ୱିତୀୟ ଅଙ୍କଟିକୁ ଆଣି ମୂଳରେ ଲେଖିବା। ତେଣୁ କ୍ଷୁଦ୍ରତମ ସଂଖ୍ୟାଟି ହେବ 2034 ଏବଂ ତାର ଅନ୍ତରଫଳ ନିର୍ଣ୍ଣୟ କରିବା। 9876ରୁ 2034 ବିୟୋଗ କଲେ ବିୟୋଗ ଫଳ ହେବ 7842। ଏହା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ସଂଖ୍ୟା ଲେଖ। ପିଲେ, ଆମକୁ ତିନିଟି ସଂଖ୍ୟା ଦିଆଯାଇଛି, ଆମେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। କୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଉ। ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 1 ବଢ଼ାଇବା। ଯେଉଁଠାରେ ନ ଜାଣିପାରିବା, 1 ମିଶାଇ ମଧ୍ୟ ଉତ୍ତର ଲେଖିପାରିବା। 9999, ଏହା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଟେ। ଏହାର ପରବର୍ତ୍ତୀ ସଂଖ୍ୟା ହେବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ 1 ଅୟୁତ। 9987, ତାର ପରବର୍ତ୍ତୀ ସଂଖ୍ୟା ହେବ 9988। 9864, ତାର ପରବର୍ତ୍ତୀ ସଂଖ୍ୟା ହେବ 9865। ଏହା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 330ରୁ ଯେତେ ଅଧିକ 370ରୁ ସେତିକି କମ୍ ସଂଖ୍ୟାଟି ଲେଖ। ଏଠାରେ ମଝି ସଂଖ୍ୟାଟି ନିର୍ଣ୍ଣୟ କରିବାକୁ କୁହାଯାଇଛି 330 ଓ 370ର। ପିଲେ, ଦୁଇଟି ସଂଖ୍ୟାକୁ ଯୋଗ କରି ଆମେ ଦୁଇରେ ଭାଗ କଲେ ମଝି ସଂଖ୍ୟା ପାଇବା। 330 ମିଶାଣ 370 ସମାନ 700, 700 ହରଣ 2 ସମାନ 350। ମଝି ସଂଖ୍ୟାଟି 350 ହେବ। ପିଲେ, ଆଉ ମଧ୍ୟ ଦେଖ, 330ରୁ 370 ମଧ୍ୟରେ ପ୍ରଭେଦ ହେଉଛି 40, କାରଣ 370 ଫେଡ଼ାଣ 330 ସମାନ 40। 40ର ଅଧା ହେଉଛି 20। 40 ହରଣ 2 ସମାନ 20। 330ରେ ଆମେ 20 ମିଶାଇ ପାରିବା ବା 370ରୁ 20 ବିୟୋଗ କରିପାରିବା। ଉଭୟ କ୍ଷେତ୍ରରେ ଆମେ 350 ହିଁ ପାଇବା। ଏଭଳି ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ତୁମ ଘରେ 5 କିଲୋଗ୍ରାମ 600 ଗ୍ରାମ ଅଟା ଥିଲା। ତୁମ ଜନ୍ମଦିନରେ ସେଥିରୁ 2 କିଲୋଗ୍ରାମ 900 ଗ୍ରାମ ଅଟାରେ ପୁରୀ ତିଆରି ହେଲା ଓ 500 ଗ୍ରାମ ଅଟାରେ ଗଜା ତିଆରି ହେଲା। ଆଉ କେତେ ଅଟା ବଳିଲା? ପିଲେ, ଦୁଇଟା କାର୍ଯ୍ୟରେ ଘରେ ଥିବା ଅଟା ବ୍ୟବହାର କରାଯାଇଛି, ଗୋଟିଏ ପୁରୀ ତିଆରିରେ, ଗୋଟେ ଗଜା ତିଆରିରେ। ଆଚ୍ଛା, ମୋଟ କେତେ ଅଟା ଖର୍ଚ୍ଚ ହୋଇଛି ପ୍ରଥମେ ବାହାର କରିଦେବା। 2 କିଲୋଗ୍ରାମ 900 ଗ୍ରାମ ଆଉ 500 ଗ୍ରାମ, ଏହି ଦୁଇଟିକୁ ପିଲେ ଯୋଗ କର। ଯୋଗଫଳ ହେଉଛି 3 କିଲୋଗ୍ରାମ 400 ଗ୍ରାମ ମୋଟ ଅଟା ଖର୍ଚ୍ଚ ହେଉଛି। ଘରେ ତ ଥିଲା 5 କିଲୋଗ୍ରାମ 600 ଗ୍ରାମ। 5 କିଲୋଗ୍ରାମ 600 ଗ୍ରାମରୁ 3 କିଲୋଗ୍ରାମ 400 ଗ୍ରାମ ଆମେ ଅଟା ଖର୍ଚ୍ଚ କରିଛେ। ଆଉ କେତେ ଅଟା ରହିବ? ବିୟୋଗ କରି ଆମେ ଉତ୍ତର ପାଇପାରିବା। 5 କିଲୋଗ୍ରାମ 600 ଗ୍ରାମ ଫେଡ଼ାଣ 3 କିଲୋଗ୍ରାମ 400 ଗ୍ରାମ ସମାନ 2 କିଲୋଗ୍ରାମ 200 ଗ୍ରାମ। ଏହା ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ 10 ଘଣ୍ଟା 30 ମିନିଟ୍ରୁ ଆରମ୍ଭ ହୋଇ ତାର 2 ଘଣ୍ଟା 30 ମିନିଟ୍ ପରେ ଖେଳ ଛୁଟି ହୁଏ, ତେବେ କେତେ ସମୟରେ ଖେଳ ଛୁଟି ହୁଏ? ଏହାକୁ ଆମେ ମୌଖିକରେ ହିସାବ କରିପାରିବା। 10ଟା 30ରେ ଆମ ବିଦ୍ୟାଳୟ ଆରମ୍ଭ ହେଲା, ଏହାର 2 ଘଣ୍ଟା ପରେ ସମୟ ହୋଇଥିବ କେତେ? 12ଟା 30। ଏବଂ ତାର 30 ମିନିଟ୍ ପରେ ଖେଳ ଛୁଟି ହେବ, ଅର୍ଥାତ୍ 2 ଘଣ୍ଟା 30 ମିନିଟ୍ ଦେଇଛି, 12ଟା 30ର 30 ମିନିଟ୍ ପରେ 1ଟା ହେବ। ଅପରାହ୍ନ 1ଟା ବା 1 PM ରେ ଖେଳ ଛୁଟି ହେବ। ଏହାକୁ ମଧ୍ୟ ଯୋଗ ପ୍ରକ୍ରିୟାରେ କରିପାରିବା। 10ଟା 30 ଘଣ୍ଟା ମିନିଟ୍ ଆମେ ଯୋଗ ଜାଣିଛେ। 10 ଘଣ୍ଟା 30 ମିନିଟ୍ରେ 2 ଘଣ୍ଟା 30 ମିନିଟ୍ ଯୋଗ କଲେ 12 ଘଣ୍ଟା 60 ମିନିଟ୍, ବା ତାକୁ 13 ଘଣ୍ଟା କହିବା, କାରଣ 60 ମିନିଟ୍ ହେଉଛି 1 ଘଣ୍ଟା। ତେଣୁ 13 ଘଣ୍ଟା 00 ମିନିଟ୍, 13 ଘଣ୍ଟା ହେଉଛି 24 ଘଣ୍ଟିଆ ସମୟରେ ଅପରାହ୍ନ 1ଟାକୁ ବୁଝାଇବ। 1 PM ବା ଅପରାହ୍ନ 1ଟା ଉତ୍ତର ହେବ।
ପରବର୍ତ୍ତୀ ପ୍ରଶ୍ନ, ଦୁଇ ଭାଇ ଭିତରେ ବୟସର ଅନ୍ତର 9 ବର୍ଷ, ସାନ ଭାଇର ବୟସ ସେମାନଙ୍କ ବୟସର ଅନ୍ତର ଫଳର 6 ଗୁଣ, ତେବେ ବଡ଼ ଭାଇର ବୟସ କେତେ? ପ୍ରଥମେ ଦୁଇ ଭାଇଙ୍କ ବୟସର ଅନ୍ତର ଦେଇଦେଇଛି ଆମକୁ 9 ବର୍ଷ ଏବଂ ଆଉ ଗୋଟେ କଥା କହିଛି, ସାନ ଭାଇର ବୟସ ସେମାନଙ୍କ ଅନ୍ତର ଫଳର 6 ଗୁଣ, ଅର୍ଥାତ୍ ସାନ ଭାଇର ବୟସ 9 ବର୍ଷ ଗୁଣନ 6 ସମାନ 54 ବର୍ଷ ହେବ ଏବଂ ବଡ଼ ଭାଇର ବୟସ ସାନ ଭାଇଠାରୁ 9 ବର୍ଷ ଅଧିକ, କାରଣ ତାଙ୍କର ବୟସର ଅନ୍ତର ହେଉଛି 9 ବର୍ଷ। ତେଣୁ 54 ମିଶାଣ 9 ସମାନ 63 ବର୍ଷ। ଏହା ବଡ଼ ଭାଇର ବୟସ ହେବ। 54 ବର୍ଷ ସାନ ଭାଇକୁ ଏବଂ ବଡ଼ ଭାଇକୁ 63 ବର୍ଷ। ଏହା ହିଁ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଧାର ସାହାଯ୍ୟରେ ଗୁଣନ କର। ପିଲେ, ଆଧାର କହିଲେ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା, ତାକୁ ଆଧାର କୁହାଯାଏ। ଏଠାରେ ଲକ୍ଷ୍ୟ କର, ଦୁଇଟି ସଂଖ୍ୟା ଆମକୁ ଦିଆଯାଇଛି ଗୁଣନ କରିବା ପାଇଁ, 98 ଗୁଣନ 96। ଏଠାରେ ଆଧାର ହେଉଛି 100, ଦୁଇଟି ଯାକ ସଂଖ୍ୟା 100ର ନିକଟବର୍ତ୍ତୀ ଏବଂ 100 ଠାରୁ କମ୍। 98 କଡ଼ରେ ଆମେ ଲେଖିବା ଫେଡ଼ାଣ 02। 98 ଆଧାର 100 ଠାରୁ 2 କମ୍। ପିଲେ, ମୁଁ 02 କାହିଁ ଲେଖୁଛି? କାରଣ ଡାହାଣ ପାର୍ଶ୍ୱର କ୍ରିୟା ପରେ ଦୁଇଟି ଅଙ୍କ ଡାହାଣ ପଟେ ରହିବ। ଆଧାରରେ ଯେତିକିଟି ଶୂନ ଥାଏ, କ୍ରିୟାର ସରିବା ପରେ ଡାହାଣ ପଟ ପାର୍ଶ୍ୱରେ ସେତିକିଟି ଅଙ୍କ ରହେ। ତେଣୁ 02 ଲେଖିଲେ ଆମେ ଜାଣିପାରିବା ଯେ ଦୁଇଟି ଅଙ୍କ ମୋତେ ଡାହାଣ ପଟେ ରଖିବାର ଅଛି। 96 ଆଧାର ଠାରୁ 4 କମ୍, ତେଣୁ ଲେଖିବି ଫେଡ଼ାଣ 04। ବର୍ତ୍ତମାନ ଡାହାଣ ପଟ କ୍ରିୟାଟା କରିବି, 4 ଗୁଣନ 2, ବାମ ପାର୍ଶ୍ୱ ହେବ 98 ଫେଡ଼ାଣ 4 ବା 96 ଫେଡ଼ାଣ 2। ଉଭୟ କ୍ଷେତ୍ରରେ ବିୟୋଗ ଫଳ ସମାନ ଆସିବ। ବର୍ତ୍ତମାନ ବାମ ପାର୍ଶ୍ୱ ହେବ 98ରୁ 4 ବିୟୋଗ କଲେ 94 ଏବଂ ଡାହାଣ ପାର୍ଶ୍ୱ ହେବ 4 ଦୁଣେ 8। ପିଲେ, 08 ଲେଖିବା। କେବଳ 8 ଲେଖିଲେ ଗୁଣଫଳ ଭୁଲ ଆସିବ, କାରଣ ଏଠାରେ ଆଧାର 100 ଥିବାରୁ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ। ତେଣୁ 08 ଲେଖିବା। ଉତ୍ତର 9408 ହେଲା। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2020-21ରେ ଆସିଥିବା ପ୍ରଶ୍ନର ସମାଧାନ କରୁଥିଲେ। କିଭଳି ଭାବରେ ତୁମେ ଶୀଘ୍ର ହିସାବ କରିପାରିବ, ଶୀଘ୍ର ହିସାବ କରି କେବଳ ଉତ୍ତରଟିକୁ ଖାତାରେ ଲେଖିବ, ତା ପ୍ରତି ଯତ୍ନବାନ ହେବ। କେବଳ ବୈଦିକ ଗଣିତ ଗୁଡ଼ିକ କ୍ରିୟା କରିବାର ଅଛି, ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର କେବଳ ଲେଖିବାର ଅଛି। ରଫ୍ରେ ଆମେ କାଲକୁଲେସନ୍ କରିବା, କୌଣସି ଧାରା କରିବାର ଆବଶ୍ୟକତା ନାହିଁ। ତେଣୁ କିଭଳି କାଲକୁଲେସନ୍ କରି ଉତ୍ତର ଲେଖିବ, ସେଥିପ୍ରତି ଯତ୍ନବାନ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।